ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା କାକରା ପିଠା। ପ୍ରଥମେ ଚୁଲାରେ ଗୋଟିଏ କଡ଼େଇ ବସେଇଦେବା ଆଉ ସେଥିରେ କିଛି ପାଣି ଦେଇଦେବା। ପାଣି ଗରମ ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଯେଉଁ ପରିମାଣରେ ମିଠା ଖାଇବେ ସେଇ ପରିମାଣରେ ଚିନି ଦେଇଦେବା। ଆଉ ଏପଟେ ସୁଜିକୁ ଅଳ୍ପ ଅଳ୍ପ କରି ଢାଳିବା ଆଉ ଏପଟେ ଭଲସେ ଘାଣ୍ଟିବା। ଆଉ ଏଇଠି ଟିକେ ଆଞ୍ଚଟିକୁ କମ୍ କରିଦେବା, ନହେଲେ ସେଗୁଡ଼ିକ ଫୁଟି ଫୁଟି ଚାରିକଡ଼ରେ ପଡ଼ିବ। ଆଉ ଏଇଠି ଟିକେ ଧ୍ୟାନ ଦେବେ, ଭଲସେ ଘାଣ୍ଟିବେ, ନହେଲେ ସେଗୁଡ଼ିକ ମୁଣ୍ଡା ମୁଣ୍ଡା ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଖଳିଟି ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟିଏ ଜାଗାକୁ ଆମେ କାଢ଼ିଦେବା ଆଉ ଏଠି ଟିକେ ସମୟ ଛାଡ଼ିଦେବା ତାକୁ ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଆମେ ସେଇ ଖଳିରୁ ଟିକେ ଟିକେ ଆଣି ହାତର ଦୁଇ ପାପୁଲି ସାହାଯ୍ୟରେ ଏଇଭଳିଆ ଭାବରେ ଚେପ୍ଟା ଚେପ୍ଟା କରି ଆମେ ଗୋଟେ ପରେ ଗୋଟେ ସବୁ ପିଠା ଗୁଡ଼ିକ ଆମେ ଏଇଭଳିଆ ପ୍ରସ୍ତୁତ କରିନେବା। ଆଉ ଏପଟେ ଗୋଟେ ତେଲ କଢ଼େଇକୁ ଆମେ ବସେଇଦେବା ଗରମ ହେବା ପାଇଁ। ଆଉ ତେଲ କଢ଼େଇଟି ଭଲସେ ଗରମ ହେଇଗଲା ପରେ ତିଆରି କରି ରଖିଥିବା ପିଠା ଗୁଡ଼ିକ ଗୋଟେ ପରେ ଗୋଟେ ଏଭଳିଆ ଆମେ ସେଥିରେ ପକାଇଦେବା। ଆଉ ପିଠାର ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଟିକେ ନଉଟି ଦେବା, ଯେପରି ପିଠା ଗୁଡ଼ିକ ଏଭଳି ଲାଲ ଲାଲ ହେଇଯିବ। ଆଉ ଏଠି ପିଠା ଗୁଡ଼ିକ ଛାଙ୍କୁଣି ସାହାଯ୍ୟରେ ଆମେ ସବୁ କାଢ଼ି ନେବା। ଏଇଭଳି ଭାବରେ ଆମେ ସବୁ ପିଠାକୁ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର କାକରା ପିଠା। ଆଜି ପାଇଁ ଏତିକି।